ସୋର ବିଇଓଙ୍କୁ ଗୋଡେଇ ଗୋଡେଇ ମାଡ଼। ଶିକ୍ଷା ଅଧିକାରୀ ବ୍ଲକକୁ ମିଳିତ ଜନଶୁଣାଣି ସାରି ଫେରୁଥିବା ବେଳେ ଏମିତି ମାଡ଼ ମରାଯାଇଛି। ସୂଚନା ଅନୁସାରେ ଶିକ୍ଷକଙ୍କୁ ବଦଳି ନେଇ ଦୁଇ ଅଭିଭାବକ ଛାତ୍ରଛାତ୍ରୀ ଗୋଷ୍ଠୀ ମଧ୍ୟରେ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତେଣ୍ଟେଇ ପଞ୍ଚାୟତର ଭିକାରୀଚରଣ ସରକାରୀ ନୋଡାଲ ବିଦ୍ୟାଳୟରେ ବିଜୟ ବିଶ୍ୱାଳ ନାମକ ସହକାରୀ ଶିକ୍ଷକଙ୍କୁ ଶିକ୍ଷା ବିଭାଗ ପକ୍ଷରୁ ସେହି ବ୍ଲକର ଦହିପୁର ନୂଆପୁର ପ୍ରାଥମିକ ସ୍କୁଲକୁ ବଦଳି ହୋଇଯାଇଛି। ତେବେ ଏହି ବଦଳି ପରେ ସ୍ଥାନୀୟ ଅଭିଭାବକମାନେ ଦୁଇ ଗୋଷ୍ଠୀ ନିଜ ନିଜର ପିଲାମାନଙ୍କୁ ସ୍କୁଲ ସମ୍ମୁଖରେ ବସାଇ ଧାରଣା ଦେଉଥିଲେ। ଆଉ ଗୋଟିଏ ଗୋଷ୍ଠୀ ଅଭିଯୋଗ ଆଣିଛନ୍ତି ଯେ ବିଦ୍ୟାଳୟରେ ବିଜୟ ସାର୍ ପାଠ ପଢ଼ାନ୍ତି ନାହିଁ, ସ୍କୁଲରେ 5T ରୂପାନ୍ତରଣ କାର୍ଯ୍ୟରେ ହେରଫେର ହୋଇଛି, ଆଉ ଛାତ୍ରଛାତ୍ରୀ SC ST ଅର୍ଥ 2 ବର୍ଷ ହେବ ଦେଉନାହାନ୍ତି। ସେହିପରି ଅନ୍ୟ ଏକ ଗୋଷ୍ଠୀ ବିଜୟ ସାର୍ ଭଲ ଶିକ୍ଷାଦାନ ସହିତ ସ୍କୁଲ ଉନ୍ନତିକରଣ କରୁଥିବା କଥା କହୁଛନ୍ତି। ଉଭୟ ଗୋଷ୍ଠୀ ଧାରଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି, କିନ୍ତୁ ସେଠାକୁ ଯେତେବେଳେ ସମାଧାନ ପାଇଁ ବିଇଓ ଯାଇଥିଲେ, ବିଜୟ ସାର୍ଙ୍କ ବଦଳିକୁ ସମର୍ଥନ କରିଥିଲେ। ସେଠାରେ ଫେରୁଥିବା ସମୟରେ ତାଙ୍କୁ ବ୍ଲକ ଫାଟକ ନିକଟରେ ଗୋଡ଼େଇ ଗୋଡ଼େଇ ମାଡ଼ ମରାଯାଇଥିଲା। ଆଉ ଏଥିରେ ସରପଞ୍ଚ ଓ କିଛି ବ୍ୟକ୍ତି ଆକ୍ରମଣ କରିଛନ୍ତି ବୋଲି ବିଇଓ ଅଭିଯୋଗ କରିଛନ୍ତି।
ଘଟଣାଟା ହେଉଛି, ବିଜୟ ବିଶ୍ୱାଳ ବୋଲି ଜଣେ ଶିକ୍ଷକ, ସେ ଟେଣ୍ଟେଇ ହାଇସ୍କୁଲର ଚାକିରି କରନ୍ତି। ଟେଣ୍ଟେଇ ହାଇସ୍କୁଲ ହେଉଛି ନୋଡ଼ାଲ ହାଇସ୍କୁଲ, 1ରୁ 10 ଶ୍ରେଣୀ ପର୍ଯ୍ୟନ୍ତ ଅଛି। ତାଙ୍କର ଇରେଗୁଲାରିଟିଜ୍ ଥିଲା, ତାଙ୍କର ଗୋଟେ ଇନକ୍ୱାରି ହେଇଥିଲା। ସେ ଠିକ୍ ଭାବରେ ତାଙ୍କର କାର୍ଯ୍ୟ ସମ୍ପାଦନ କରୁନଥିଲେ, ସ୍କୁଲରେ ବହୁତ ନେଗ୍ଲିଜେନ୍ସ କରୁଥିଲେ ଏବଂ ସେଇଥିପାଇଁ ବିଓ ନୀଳଗିରି ଇନକ୍ୱାରି କରିଥିଲେ ଏବଂ ସେ ଇନକ୍ୱାରି ମୂଳେ ଡିଓ ବାଲେଶ୍ୱର ଗୋଟେ ନିର୍ଦ୍ଦେଶ ଦେଇଥିଲେ ମୋତେ ଯେ ତାଙ୍କୁ ସେଠୁ ଅନ୍ୟତ୍ରକୁ ସ୍ଥାନାନ୍ତର କରିବା ପାଇଁ। ଆମେ ଯେତେବେଳେ ସେଇ ଅର୍ଡ଼ରଟି ଇମ୍ପ୍ଲିମେଣ୍ଟ କଲୁ, କାହିଁକି ଆମେ ତାଙ୍କୁ କଲୁ, ସେଇଥିପାଇଁ ସେ ବିଜୟ ବିଶ୍ୱାଳ କିଛି ଲୋକ ଏବଂ ସରପଞ୍ଚକୁ ଆଣି, ବିଜୟ ବିଶ୍ୱାଳ ସେ ଲୋକକୁ କାହିଁ ଯେତେବେଳେ ସେମାନେ ମୋତେ ପିଟୁଥିଲେ, ଗ୍ରିଭେନ୍ସ ଚାଲିଥିଲା ଆଜି ସୋରରେ, ସେଠି ADM ଥିଲେ, PDDRDA ଥିଲେ, ସବ୍ କଲେକ୍ଟର ଥିଲେ, ସବୁ ଅଫିସିଆଲ ଥିଲେ ବାଲେଶ୍ୱର ଜିଲ୍ଲାର। ଗ୍ରିଭେନ୍ସ ସରି ଆସିଲା ବେଳେ ସରପଞ୍ଚ ଟେଣ୍ଟେଇ କିଛି ଲୋକଙ୍କୁ ଧରିକି ମୋତେ ଟାଣା ଉଚରା କରି ନିର୍ଘାତ ପିଟିକି ମୋର ସବୁ ମୋବାଇଲ ଛଡ଼େଇ ନେଇ, ଚଷମା ଫିଙ୍ଗି ଦେଇ ମୋ ପିଠି ପଛରେ ଗୁଇଠା ବିଧା ମାଇଲେ।
ବାଲେଶ୍ୱରରୁ ବୁଦ୍ଧେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିନିଧି।